ଆଜି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଦେଖିବାକୁ ମୁଁ ଆସିଲି ଯେ ଗୋଟେ ଛୋଟ ପିଲା, ଗୋଟେ ନାବାଳିକା, ସେ ବର୍ତ୍ତମାନ ତାକୁ ଡାକିକିରି ଅଣାହେଇଛି। ତାର କଲେଜରୁ ବସ୍ ପଠେଇକିରି ପିଲାମାନଙ୍କୁ ଅଣାହେଇଛି। ଏଟା କାହାର ପରମିସନ୍ ନେଇକିରି ଏସବୁ ଜିନିଷ ଅଣାହେଇଛି? କାରଣ ଯେତେବେଳେ ପିଲାମାନେ ଆସୁଛନ୍ତି, ବିଶେଷ କରି ଝିଅ ପିଲାମାନେ, ସେମାନଙ୍କର ସେଫ୍ଟି ଦେଖିବାର କଥା, ସେମାନଙ୍କ ସହିତ କେହି ଗାର୍ଡ଼ିଆନ୍ ରହିବା କଥା, ତାଙ୍କର ଯିଏ ପ୍ରିନ୍ସିପାଲ୍ ସିଏ କିମ୍ବା ତାଙ୍କର କୌଣସି ଲୋକ ତା ସହିତ ରହିବା ଦରକାର। ଏଠି କି ପ୍ରକାରର ନାଚ ତାମସା ଏଠି ଚାଲିଛି ସରକାରୀ ଖର୍ଚ୍ଚରେ, ମୁଁ ତ ଶୁଣିକିରି ଆଶ୍ଚର୍ଯ୍ୟ ହେଉଛି। ପୂର୍ବରୁ କେବେ ହେଲେ ଏଇଭଳି ଘଟଣା ଘଟୁନଥିଲା। ଗୋଟିଏ କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି ବିଜେଡ଼ି ଦଳ ସରକାର କଳକୁ ବ୍ୟବହାର କରିକିରି ଏଭଳି ଛାତ୍ରଛାତ୍ରୀମାନଙ୍କୁ ବିପଥଗାମୀ କରିବା ପାଇଁ ଏଭଳି ଗୋଟିଏ ଗୋଟିଏ ମହୋତ୍ସବର ଆୟୋଜନ କରିଛନ୍ତି। ଯଦି କରିଛନ୍ତି, ତାହେଲେ ସେଫ୍ଟି ଠିକ୍ ଭାବରେ କରିବା ଦରକାର। ପିଲାମାନେ କେମିତି ସୁରୁଖୁରୁରେ ଆସିବେ ଯିବେ। ମୁଁ ଯାହା ଖବର ପାଇଲି, 4ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ଖାଇବାକୁ ଦିଆଯାଇନଥିଲା, ଯାହାଫଳରେ ସେମାନେ ଭୋକରେ ଆତୁର ହେଇକିରି ଏପଟ ସେପଟ ହେଉଥିଲେ, ଯାହାଫଳରେ କି ଏଇ ଛୋଟ ଝିଅଟିର ଗୋଡ଼ରେ ତେଲ ପଡ଼ିଗଲା। ବର୍ତ୍ତମାନ ସେ ପିଲାଟିର ଯାହା ଯାହା ବର୍ତ୍ତମାନ ଖର୍ଚ୍ଚ ଦରକାର, ସରକାର ସେଗୁଡ଼ାକ ବହନ କରିବା ନିହାତି ଦରକାର। ତା'ର ହୁଏତ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ଦରକାର ପଡ଼ିପାରେ, ତାକୁ ମଧ୍ୟ ସରକାର ବହନ କରିବା ଦରକାର। ତାର ପରିବାର ହୁଏତ ବିଭିନ୍ନ ଜାଗାକୁ ଯିବାକୁ ପଡ଼ିପାରେ, ସେଥିପାଇଁ ତାଙ୍କୁ କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ବୋଲିକି ଆମର ଖବର ଅଛି। ତେଣୁ ସେଇ ସବୁ ଜିନିଷ ବର୍ତ୍ତମାନ ସରକାର କରିବା ଦରକାର। ଏଗୁଡ଼ିକ ହେଉଛି ଯାହା ଘଟିଯାଇଛି, ତା ପାଇଁ ଯାହା ଆବଶ୍ୟକତା ତା ବିଷୟରେ ଆମେ କଥାବାର୍ତ୍ତା କରୁଛନ୍ତି ବର୍ତ୍ତମାନ। କିନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଚାରିଆଡ଼େ ଗୋଟିଏ ଗୋଟିଏ ମହୋତ୍ସବ କରିକିରି, ବର୍ତ୍ତମାନ ପରୀକ୍ଷା ମୁଣ୍ଡ ଉପରେ ହେଲାଣି, ପିଲାମାନଙ୍କର କଲେଜରେ ଲେକ୍ଚରର ନାହାନ୍ତି ପଢ଼େଇବା ପାଇଁ, ଗେଷ୍ଟ ଲେକ୍ଚରରଙ୍କ ଦ୍ୱାରା ପାଠପଢ଼ା ଚାଲିଛି। ଯେତିକି ସଂଖ୍ୟକ ଟିଚର ଦରକାର ନାହାନ୍ତି, ଯେଉଁ ପ୍ରକାରର ଭିତ୍ତିଭୂମି ଦରକାର ତାହା ନାହିଁ। ତାହା ନ କରିକିରି ପିଲାମାନଙ୍କୁ ଏଇଭଳି ଭାବରେ ଖାଲି ନାଚ ଗୀତ ତାମସା କରିକିରି ତାଙ୍କୁ କୌଣସି ଉପାୟରେ ମସଗୁଲ କରିକି ରଖିବା ଆଦୌ ଶୋଭନୀୟ ନୁହେଁ। ସରକାରୀ ଖର୍ଚ୍ଚ, ସରକାରୀ ବଜେଟରୁ କିଭଳି ଭାବରେ ପିଲାମାନଙ୍କୁ ଆକୃଷ୍ଟ କରାଯିବ, କିଭଳି ଭାବରେ ଟଙ୍କା ଖର୍ଚ୍ଚ କରାଯିବ ନିର୍ବାଚନ ଉଦ୍ଦେଶ୍ୟରେ, ଏଇଭଳି ଉଦ୍ଦେଶ୍ୟ ନେଇକରି ବର୍ତ୍ତମାନ କରାଯାଇଛି। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ପାଖରେ ପ୍ରକାଶ କରିଦେବା ପାଇଁ ଚାହେଁ ଯେ ସରକାରୀ ଖର୍ଚ୍ଚରେ ଯେଉଁଭଳି ଭାବରେ ଯେଉଁ ଶଙ୍ଖ ଚିହ୍ନ ବ୍ୟବହାର କରିକିରି ବିଭିନ୍ନ ବ୍ୟୟବହୁଳ ଆଡ଼ଭର୍ଟାଇଜମେଣ୍ଟ ସବୁ ବାହାରୁଛି, କେଉଁଠି ହୋର୍ଡ଼ିଂ ଲଗାଯାଉଛି, କେଉଁଠି ବିଭିନ୍ନ ପ୍ରକାର, ଆଜି ଯେଉଁ ଏଠି ଫେଷ୍ଟିଭାଲ୍ ହେଇଛି ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜମେଣ୍ଟ ହେଇଥିବ। ସବୁ ଆଡ଼ଭର୍ଟାଇଜମେଣ୍ଟରେ, ଖବରକାଗଜରେ, ହୋର୍ଡ଼ିଂରେ, ସବୁଠି ଯେଉଁ ଶଙ୍ଖ ଚିହ୍ନର ବ୍ୟାପକ ବ୍ୟବହାର କରାଯାଉଛି ଦଳୀୟ କାର୍ଯ୍ୟକ୍ରମରେ, ତା ବିରୁଦ୍ଧରେ ମୁଁ ଇଲେକ୍ସନ୍ କମିଶନକୁ ଗୋଟିଏ ପିଟିସନ୍ ଲେଖିଛି ଏବଂ ଏଇ ବିଜେଡ଼ି ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇଲେକ୍ସନ୍ କମିଶନଙ୍କ ପାଖରେ ମୁଁ ଫେରା ଦେଇଛି। ତେଣୁ ମୁଁ କହିବା ପାଇଁ ଚାହେଁ ଯେ ଇଏ ଗୋଟିଏ ଗୋଟିଏ ନମୁନା ଯେ ସରକାରୀ ଅର୍ଥକୁ କିଭଳି ଭାବରେ କେଉଁଠି ଫେଷ୍ଟିଭାଲ, କେଉଁଠି ବିଭିନ୍ନ ପ୍ରକାରର ମେଳା ମହୋତ୍ସବ, କେଉଁଠି ମହିଳାମାନଙ୍କୁ ଡାକିକିରି ଅଣାଯାଉଛି ବିଭିନ୍ନ ଜାଗାରେ ମିଟିଂ କରିବା ପାଇଁ, ଏଇ ଯେଉଁ ଭାବରେ ଲୋକଙ୍କୁ କେବଳ ମୋବିଲାଇଜ୍ କରିବା ପାଇଁ ସରକାରୀ ଅର୍ଥର ବ୍ୟବହାର କରାଯାଉଛି, ଆମେ ତାର ଘୋର ବିରୋଧ କରୁଛୁ ଏବଂ କଂଗ୍ରେସ ଦଳ ୟା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ।